ଯେମିତିକି ଆଜି ହେଉଛି ଫେବୃଆରୀ 14 ତାରିଖ, ଆଉ ୱେଷ୍ଟର୍ଣ୍ଣ କଲଚର ହିସାବରେ ଆଜି ହେଉଛି ଭାଲେଣ୍ଟାଇନ୍ ଡେ, ମାନେ ପ୍ରେମ ଦିବସ। ସେ ବିଷୟରେ କ'ଣ କହିବେ?
ଭ୍ୟାଲେଣ୍ଟାଇନ୍ସ ଡେ ସେମିତି କେହି ବୟଫ୍ରେଣ୍ଡ ଥିଲେ ତ ମନେଇଥାନ୍ତୁ।
ऐसे तो नहीं होता है।
ବାପା ଯାଇଛି ତ କାହାର ଭାଇ ଯାଇଛି ତ କାହାର ସ୍ୱାମୀ ଯାଇଛି ତ କାହାର ପୁଅ ଯାଇଛି। ତ ଆଜିକା ଦିନରେ ଯଦି ଆମେ ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେଟ କରୁଛେ, ତାହେଲେ ସେମାନେ ତାହେଲେ କଣ କରିବେ? ସେମାନଙ୍କ ମନେ ଦୁଃଖ ଅଛି ନା ନାହିଁ? ତାଙ୍କ ସ୍ୱାମୀ ଯାଇଛି, ଭାଇ ଯାଇଛି, ତ ସେମାନଙ୍କ ଘରକୁ ଫେରି ଆସୁଛନ୍ତି। ତ ତାଙ୍କ ପାଇଁ, ଆମ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ଯଦି କିଛି ଆମ ଆଡୁ କିଛି କହିପାରିବା।
ଏଠି ଯୋଉ ସବୁ ଠିଆ ହେଇଛ, କପଲ୍ସ ମାନଙ୍କୁ ଜଗିକି ଠିଆ ହେଇଛ କି?
ହଁ।
କିଏ ଆସିଲେ କିଛି ଅସୁବିଧା କର ବୋଲି?
ହଁ।
रुको जरा, सबर करो, बोला धक्का मुक्की नहीं कर।
ସେଇଥିପାଇଁ ଆମେ ବ୍ଲାକ୍ ଡେ ପାଳନ
ସେଠି 50 ଜଣ ଆମ ଯୋଉ ଦେଶ
ଯବାନ ଶହୀଦ ହେଇଥିଲେ, ସେଥିପାଇଁ। ଏବେ ଆପଣମାନେ ସମସ୍ତେ ସଜବାଜ ହେଇକି ଆସିଛନ୍ତି ଆଜି।
ଆଜି ଏମିତି ବି ସରସ୍ୱତୀ ପୂଜା, ସେଇଥିପାଇଁ ଆମେ ସଜ ହେଇଛୁ।
ଠିକ ଅଛି, ବହୁତ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହବ, କାହିଁକି ନା ଆଜି ହେଉଛି 14 ଫେବୃଆରୀ 2024। ଆଜି ହେଉଛି ମା ସରସ୍ୱତୀଙ୍କର ପୂଜା। ଆଉ ଆଜିର ଦିନରେ 2019 ମସିହା ଫେବୃଆରୀ ମାସ 14 ତାରିଖରେ ପୁଲୱାମା ଆଟାକରେ ଆମ ସିଆର୍ପିଏଫ୍ର 40 ଜଣ ଯବାନ ଶହୀଦ ହେଇଥିଲେ। ଆଉ ସେଇଦିନଠାରୁ ଭାରତବର୍ଷରେ ଫେବୃଆରୀ 14କୁ ବ୍ଲାକ୍ ଡେ ହିସାବରେ ପାଳନ କରାଯାଏ। କିନ୍ତୁ ୱେଷ୍ଟର୍ଣ୍ଣ କଲଚର ହିସାବରେ ଆଜି ହେଉଛି ଭାଲେଣ୍ଟାଇନ୍ ଡେ, ମାନେ ପ୍ରେମ ଦିବସ। ତ ଆଜିର ଭିଡ଼ିଓରେ ଆମେ ବାରିପଦା ସହରର ବିଭିନ୍ନ ଜାଗାକୁ ଯିବା, କଲେଜକୁ ଯିବା, କିଛି ଲୋକାଲ ପ୍ଲେସ୍କୁ ଯିବା ଆଉ ପବ୍ଲିକ୍ ରିଆକ୍ସନ୍ ଗୋଟେ ନେଇକି ଦେଖିବା ଲୋକମାନେ ଆଜି କ'ଣ ସେଲିବ୍ରେଟ୍ କରୁଛନ୍ତି। ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ and welcome back to ଆଉ ଗୋଟେ ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଠୁ ଆରମ୍ଭ କରିବା ଆଉ ଗୋଟେ ପବ୍ଲିକ୍ ରିଆକ୍ସନ୍ ଦେଖିବା, ଆଜି ଲୋକମାନେ ସବୁ କ'ଣ ପାଳନ କରୁଛନ୍ତି, ଲୋକମାନେ ଏୱାର ଅଛନ୍ତି କି ନାହିଁ ବ୍ଲାକ୍ ଡେ ବିଷୟରେ। ଆଉ ଆଜି ମୋ ସାଙ୍ଗରେ ଅଛି କ୍ୟାମେରା ପଛରେ ଜଗନ। ଚାଲନ୍ତୁ, ଭିଡ଼ିଓକୁ ଏଠୁ ଆରମ୍ଭ କରିବା। ଆଉ ତ ବର୍ତ୍ତମାନ ଆମେ ଅଛୁ ଆମ ତକତପୁର ଏମ୍ପିସି ଅଟୋନମାସ୍ କଲେଜ ପାଖରେ। ଆଉ ଚାଲନ୍ତୁ, ବର୍ତ୍ତମାନ କିଛି ଷ୍ଟୁଡେଣ୍ଟସକୁ ପଚାରିକି ବୁଝିବା ସେମାନେ ଆଜି କ'ଣ ଦିବସ ପାଳନ କରୁଛନ୍ତି, ବ୍ଲାକ୍ ଡେ, ଭାଲେଣ୍ଟାଇନ୍ସ ଡେ, ସରସ୍ୱତୀ ପୂଜା ତ କମ୍ପଲସରି। ଆଉ ଚାଲନ୍ତୁ, ବର୍ତ୍ତମାନ ଏଠି କିଛି ଭଉଣୀ ଅଛନ୍ତି। ଆଚ୍ଛା ଭଉଣୀ, ଆପଣମାନେ ଆଜି କ'ଣ ଡେ ସେଲିବ୍ରେଟ୍ କରୁଛନ୍ତି?
ଆଜି ବ୍ଲାକ୍ ଡେ ଆମେ ସେଲିବ୍ରେଟ କରୁଛୁ।
କାହିଁକି? ଆଜି ତ ଗୋଟେ ଭାଲେଣ୍ଟାଇନ୍ସ ଡେ ସମସ୍ତେ କୁହନ୍ତି, ଭାଲେଣ୍ଟାଇନ୍ ଡେ କ'ଣ ପାଇଁ ନୁହେଁ, ବ୍ଲାକ୍ ଡେ କ'ଣ ପାଇଁ?
2019 ମସିହାରେ ଯୋଉ ଆଟାକ୍ ହେଇଥିଲା, ସେଇଥିପାଇଁ ଆମେ ବ୍ଲାକ୍ ଡେ ପାଳନ
ସେଠି 50 ଜଣ ଆମ ଯୋଉ ଦେଶ
ଯବାନ ଶହୀଦ ହେଇଥିଲେ, ସେଥିପାଇଁ। ଏବେ ଆପଣମାନେ ସମସ୍ତେ ସଜବାଜ ହେଇକି ଆସିଛନ୍ତି ଆଜି।
ଆଜି ଏମିତି ବି ସରସ୍ୱତୀ ପୂଜା, ସେଇଥିପାଇଁ ଆମେ ସଜ ହେଇଛୁ।
ଠିକ ଅଛି, ବହୁତ ବଢିଆ ଲାଗିଲା। ଆଉ ଗୋଟେ କଥା, ଭାଲେଣ୍ଟାଇନ୍ ଡେ ଉପରେ କ'ଣ କହିବେ?
ଭ୍ୟାଲେଣ୍ଟାଇନ୍ ଡେ ବିଷୟରେ
ଆଜି ଯେହେତୁ ଦୁଃଖର ଦିନ ବ୍ଲାକ୍ ଡେ, ସେଥିପାଇଁ ଆମେ ଭ୍ୟାଲେଣ୍ଟାଇନ୍ ଡେ କୁ ପଛରେ ରଖିକି ଆଗେ ସରସ୍ୱତୀ ପୂଜା ଏବଂ ବ୍ଲାକ୍ ଡେ ପାଳନ କରୁଛୁ।
ନିଶ୍ଚୟ ଭାବରେ ବହୁତ ବଢିଆ ଆନ୍ସର ଆଉ ବହୁତ ବହୁତ ଧନ୍ୟବାଦ ସମୟ ଦେଇଥିବାରୁ ଭଉଣୀମାନେ। ଠିକ ଅଛି, ବର୍ତ୍ତମାନ ଆମ ସାଙ୍ଗରେ କିଛି ଭାଇ ଅଛନ୍ତି ଆମ ଏମପିସି କଲେଜର। ଭାଇମାନଙ୍କୁ ପଚାରିକି ବୁଝିବା ତାଙ୍କର ମତାମତ କ'ଣ। ଭାଇ, ଆଜି ହେଉଛି 14 ଫେବୃଆରୀ, ଆପଣମାନେ ଆଜି କ'ଣ ସେଲିବ୍ରେଟ୍ କରୁଛନ୍ତି? ଭାଲେଣ୍ଟାଇନ୍ ଡେ ନା ବ୍ଲାକ୍ ଡେ ନା କ'ଣ?
ଦେଖନ୍ତୁ, ଆମେ ତ ସେ ୱେଷ୍ଟର୍ଣ୍ଣ କଲଚରକୁ ଏତେ ପ୍ରିଫର କରୁନୁ। ଯେହେତୁ ୱେଷ୍ଟର୍ଣ୍ଣ ସେଟା ରହିଯାଇଛି, ସେଟା ତ ମାନୁଛନ୍ତି ୱେଷ୍ଟର୍ଣ୍ଣ ଲୋକ, କିନ୍ତୁ ଆମେ ଯେହେତୁ ଓଡ଼ିଶାବାସୀ, ଫାଷ୍ଟ ଆଜି ଆମର ସରସ୍ୱତୀ ପୂଜା ସରିଲା।
ବାସ୍, ବହୁତ ବଢିଆ।
ପୂଜା ସରିଲା, ପୂଜା କଲୁ। ତାପରେ ନେକ୍ସଟ ଆଜି ଗୋଟେ ବହୁତ ବଡ଼ ପୁଲୱାମା ଆଟାକ୍ ବି ହେଇଥିଲା, ଗୋଟେ ଶହୀଦ ଯବାନ ମାନଙ୍କ ପାଇଁ ବି କିଛି ଗୋଟେ ଇଏ ଅକେଜନ ତ ହେଇଛି ଛଉ ପଡ଼ିଆରେ, ଏବେ ଚାଲିଛି। ଛଉ ପଡ଼ିଆରେ ପ୍ରୋଗ୍ରାମ ହେଇଛି। ତ ଶହୀଦ ଯବାନ ମାନଙ୍କ ପାଇଁ ବି ସେମାନଙ୍କୁ ବି ସାଲ୍ୟୁଟ, ମାନେ ଯେହେତୁ ତାଙ୍କର ମାନେ ଜୀବନକୁ ସେମାନେ ଆମ ପାଇଁ ଦେଇଛନ୍ତି।
ନିଶ୍ଚୟ ନିଶ୍ଚୟ ବାଜି ଲଗେଇଦେଲେ। ହଁ, ନିଶ୍ଚୟ, ସେଟା ଗୋଟେ ବହୁତ ବଢିଆ ଜିନିଷ କହିଲେ। ତେବେ ଆମ ଭାଇମାନେ ପୁରା ଖାଣ୍ଟି ଓଡ଼ିଆ ଷ୍ଟାଇଲରେ କହିଲେ ଭାଇ ଯେ ଭାଇ, ଆମେ ୱେଷ୍ଟର୍ଣ୍ଣ କଲଚରକୁ ପସନ୍ଦ କରେନି, ଆମେ ହଉଛୁ ଓଡ଼ିଆ ଟୋକା, ଆମର ସବୁଦିନ ଭଲ ପାଇବା ଦିନ, ସବୁଦିନ ଆମର ଭଲ ପାଇବା ଦିନ, ସବୁଦିନ ଆମ ପାଇଁ ପ୍ରେମ ଦିବସ। କିନ୍ତୁ ଯୋଉ ଦିନ ଯେଟା ହେଇଥିଲା ଆମେ ସେଟାକୁ ରେସ୍ପେକ୍ଟ କରିବା। ଯେମିତି ପୁଲୱାମା ଆଟାକ୍, ଆମେ ସେଟାକୁ ଶହୀଦ ଦିବସ ଭଳି ପାଳନ କରିବା, ଗୋଟେ ବ୍ଲାକ୍ ଡେ ପାଳନ କରିବା। ଆମେ କାଲି ଭାଲେଣ୍ଟାଇନ୍ ଡେ ପାଳନ କରିପାରିବା ନା କ'ଣ? ପ୍ରେମ ତ ସବୁଦିନ ହଉଛି। ତ ଭାଇମାନଙ୍କ ସାଙ୍ଗରେ ବି କଥା ହେଇକି ବହୁତ ବଢିଆ ଲାଗିଲା। ଧନ୍ୟବାଦ ଭାଇମାନେ। ବର୍ତ୍ତମାନ ଆମ ସାଙ୍ଗରେ ଆଉ କିଛି ଭଉଣୀ ଅଛନ୍ତି, ତାଙ୍କୁ ଚାଲନ୍ତୁ ପଚାରିକି ଦେଖିବା, ତାଙ୍କର ମତାମତ ନେଇକି ଦେଖିବା କ'ଣ ସେମାନେ ଆଜି ପାଳନ କରୁଛନ୍ତି। ଭଉଣୀ, ଆପଣଙ୍କ ନାମଟା?
ପୂଜା।
ଆଚ୍ଛା, ଆଜି ଆପଣମାନେ କ'ଣ ସେଲିବ୍ରେଟ୍ କରୁଛନ୍ତି?
ଆମେ ଆସିଛୁ ତ ସରସ୍ୱତୀ ପୂଜା ପାଳନ କରିବା ପାଇଁ କଲେଜକୁ। ତ ପୂଜା ସରିଲାଣି, ଆମେ ଏବେ ଯିବୁ ବୋଲି ଭାବିଛୁ ହଷ୍ଟେଲକୁ ଆଉ।
ଆଉ ଯେମିତିକି ଆଜି ହେଉଛି ଫେବୃଆରୀ 14 ତାରିଖ, ଆଉ ୱେଷ୍ଟର୍ଣ୍ଣ କଲଚର ହିସାବରେ ଆଜି ହେଉଛି ଭାଲେଣ୍ଟାଇନ୍ ଡେ, ମାନେ ପ୍ରେମ ଦିବସ। ସେ ବିଷୟରେ କ'ଣ କହିବେ?
ଭ୍ୟାଲେଣ୍ଟାଇନ୍ସ ଡେ ସେମିତି କେହି ବୟଫ୍ରେଣ୍ଡ ଥିଲେ ତ ମନେଇଥାନ୍ତୁ। ସମସ୍ତେ ଯାହାର ଅଛନ୍ତି, ଯିଏ ଯାହାକୁ ଭଲ ପାଏ, ତ ସିଏ ତାକୁ ସେ ସେଲିବ୍ରେଟ କରୁଛି ନା। ତ ଆମେ ସରସ୍ୱତୀ ପୂଜା ପାଳନ କଲୁ, ପୁଣି ଆଜିକା ଦିନରେ ଆମର ବ୍ଲାକ୍ ଡେ ବି ଅଛି।
ନିଶ୍ଚୟ ଭାବରେ।
ଆମ 40 ଜଣ ଶହୀଦ ହେଇଛନ୍ତି ଆମ ଦେଶ ପାଇଁ, ଯବାନ ଶହୀଦ ହେଇଛନ୍ତି ଦେଶ ପାଇଁ।
ଯବାନ ଶହୀଦ ହେଇଥିଲେ।
ତ ତାଙ୍କ ପାଇଁ ବି ଆମେ ତାଙ୍କ ଆତ୍ମା ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରୁଛୁ।
ତ ଆଉ ସେମିତି କ'ଣ, ସେମିତି ଠିକ ଠାକ ଆଉ।
ହଉ, ବହୁତ ବହୁତ ବଢିଆ କଥା ଭଉଣୀ କହିଲେ ଯେ ଆଜି ବ୍ଲାକ୍ ଡେ ବୋଲି ମନେ ଅଛି, ସେଇଟା ସବୁଠୁ ବଡ଼ ଜିନିଷ। ଆଉ ଭ୍ୟାଲେଣ୍ଟାଇନ୍ ଡେ କଥା?
ଆଜିକା ଦିନରେ କାହାର ବାପା ଯାଇଛି ତ କାହାର ଭାଇ ଯାଇଛି ତ କାହାର ସ୍ୱାମୀ ଯାଇଛି ତ କାହାର ପୁଅ ଯାଇଛି। ତ ଆଜିକା ଦିନରେ ଯଦି ଆମେ ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେଟ କରୁଛେ, ତାହେଲେ ସେମାନେ ତାହେଲେ କ'ଣ କରିବେ? ସେମାନଙ୍କ ମନେ ଦୁଃଖ ଅଛି ନା ନାହିଁ? ତାଙ୍କ ସ୍ୱାମୀ ଯାଇଛି, ଭାଇ ଯାଇଛି, ତ ସେମାନଙ୍କ ଘରକୁ ଫେରି ଆସୁଛନ୍ତି। ତ ତାଙ୍କ ପାଇଁ, ଆମ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ଯଦି କିଛି ଆମ ଆଡୁ କିଛି କହିପାରିବା ତ ତାଙ୍କ ଆତ୍ମାର ସଦ୍ଗତି ହବ ଆଉ।
ଗୋଟେ ଦିନ ଆଟଲିଷ୍ଟ ଗୋଟେ ଦିନ ପ୍ରେମ ଦିବସ ତ ସବୁଦିନ, ବ୍ଲାକ୍ ଡେ ଗୋଟେ ଦିନ। ତେଣୁକରି ଆମେ ସମସ୍ତେ ଆଜି ବ୍ଲାକ୍ ଡେ ସେଲିବ୍ରେଟ କରିବା ନା କ'ଣ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଭଉଣୀ ସମୟ ଦେଇଥିବାରୁ। ବର୍ତ୍ତମାନ ଆମେ ଅଛୁ ଆମ ବାରିପଦାର ବିଜୁ ପଟ୍ଟନାୟକ ପାର୍କ ପାଖରେ। ଚାଲନ୍ତୁ, ଏଠି ବି କିଛି ଭାଇମାନେ ଅଛନ୍ତି, ଆଉ ଭାଇମାନଙ୍କୁ ପଚାରିକି ଦେଖିବା ସେମାନେ ଆଜି କ'ଣ ସେଲିବ୍ରେଟ କରୁଛନ୍ତି, ବ୍ଲାକ୍ ଡେ ନା ଭ୍ୟାଲେଣ୍ଟାଇନ୍ସ ଡେ। ତ ଭାଇମାନେ, ଆଜି ଆପଣମାନେ ସବୁ କ'ଣ ସେଲିବ୍ରେଟ କରୁଛନ୍ତି?
ଆଜି ଆମେ ବ୍ଲାକ୍ ଡେ ସେଲିବ୍ରେସନ କରୁଛୁ ଏଠି ପାର୍କ ପାଖରେ ଆଉ।
ବ୍ଲାକ୍ ଡେ। ଆଜି ହେଉଛି ଫେବୃଆରୀ 14 ତାରିଖ। ୱେଷ୍ଟର୍ଣ୍ଣ କଲଚର ହିସାବରେ ଆଜି ହେଉଛି ଭାଲେଣ୍ଟାଇନ୍ସ ଡେ, ମାନେ ପ୍ରେମ ଦିବସ। ସେ ବିଷୟରେ ଆପଣମାନେ କ'ଣ କହିବେ?
ପ୍ରେମ ଦିବସ କ'ଣ କହିବା, ମାନିବା। ଆଉ ଆମର ତ ଶହୀଦ ଦିବସ ତ ଇଏରେ ଫୁଲ ଇଏ
ଆମର ସୈନ୍ୟମାନେ ଆଜି ପୁଲୱାମା ଆଟାକ୍ ହେଇଥିଲା, ଆଜି ସମସ୍ତେ କରୁଛନ୍ତି, ସମସ୍ତେ ଭ୍ୟାଲେଣ୍ଟାଇନ୍ସ ଡେ ବନଉଛନ୍ତି, କିନ୍ତୁ ଆମେ ସେଟାକୁ ନ ବନେଇକି ଆମେ ବ୍ଲାକ୍ ଡେ କରୁଛୁ। ଆଉ ଆମର ଯବାନ ମାନେ ଶହୀଦ ହେଇଥିଲେ।
ନିଶ୍ଚୟ, ନିଶ୍ଚିତ ଭାବରେ ଆମର 40 ଜଣ ଯବାନ ଶହୀଦ ହେଇଥିଲେ ପୁଲୱାମା ଆଟାକରେ, ଆଉ 2019 ମସିହା ଫେବୃଆରୀ 14 ତାରିଖ ଦିନ। ତ ସେଥିପାଇଁ ଆମେ ସମସ୍ତେ ଏଟାକୁ ବ୍ଲାକ୍ ଡେ ହିସାବରେ ପାଳନ କରିବା ଦରକାର। ପ୍ରେମ ତ ସବୁବେଳେ ଅଛି, ପ୍ରେମକୁ ଆମେ ବିରୋଧ କେହି କରୁନେ।
ସେମାନଙ୍କ ପାଇଁ ଆମେ ଅଛୁ ଏଠି। ସେମାନେ ବର୍ଡରରେ ଠିଆ ହେଇକି ଆମକୁ ସେଭ୍ କରୁଛନ୍ତି ବୋଲି ଆମେ ଏଠି ଖୁସି ବାସିରେ ଆମେ ରହୁଛୁ।
ନିଶ୍ଚୟ, ଏଇଟା ଗୋଟେ ବହୁତ ବଢିଆ କଥା ଭାଇ କହିଲେ ଯେ ସୈନିକ ସୋଲଜର୍ସ ମାନଙ୍କ ପାଇଁ ହିଁ ଆଜି ଆମେ ଘରେ ଶାନ୍ତିରେ ରହିଛୁ, ଦେଶ ସବୁ କିଛି ସୁରକ୍ଷିତ ଆମେ ଅଛୁ ସମସ୍ତେ। ଗୋଟେ ବହୁତ ବଢିଆ ଜିନିଷ ଭାଇ କହିଲେ। ଆଉ ବାକି ଏଠି ଯୋଉ ସବୁ ଠିଆ ହେଇଛ, କପଲ୍ସ ମାନଙ୍କୁ ଜଗିକି ଠିଆ ହେଇଛ କି?
ହଁ।
ଆସିଲେ କିଛି ଅସୁବିଧା କର ବୋଲି?
ହଁ।
ହଁ? ସତରେ ନା କି?
ହଁ, ସତରେ।
ଆରେ ଭାଇ।
ଆମେ ବ୍ଲାକ୍ ଡେ ସେଲିବ୍ରେସନ କରୁଛୁ, ଆମେ ଦୁଃଖରେ ଅଛୁ, ସେମାନେ ଖୁସିରେ ରହିବେ, ସେଗୁଡ଼ା ଠିକ ନୁହେଁ ନା।
ନିଶ୍ଚୟ।
ସମସ୍ତେ କୋଅପରେଟ କଲା ମାନେ ସମସ୍ତେ ଏକଜୁଟ ହେଇକି ଆମେ ସବୁ ବ୍ଲାକ୍ ଡେ ସେଲିବ୍ରେଟ କରିବୁ।
ନିଶ୍ଚୟ ଭାବରେ ଏଇଟା ଗୋଟେ ବହୁତ ବଢିଆ କଥା। ତେବେ ପ୍ରେମକୁ ଆମେ କେହି ବିରୋଧ କରୁନି ଆଜ୍ଞା। ପ୍ରେମ ଗୋଟେ ବହୁତ ସୁନ୍ଦର ଜିନିଷ, ଆମେ ସମସ୍ତେ ସେକୁ ସପୋର୍ଟ ବି କରୁଛେ। କିନ୍ତୁ ଏଇ ଯୋଉ ଇଂଲିଶ କଲଚର ସବୁ ଚାଲିଛି ବର୍ତ୍ତମାନ, ଯେମିତି ମାନେ ଇଂରେଜ ସଂସ୍କୃତିଟାକୁ ପୁଣି ଥରେ ଆଉ ତ ଲୋକମାନେ ସବୁ ଆପଣାର କରୁଛନ୍ତି, ସେଇ ଜିନିଷଟା ଆମର ଖାଲି ଗୋଟେ ଛୋଟିଆ ଦୁଃଖ, ଆଉ ନହେଲେ କିଛି ନାହିଁ ଆଜ୍ଞା। ଆମେ ହେଉଛୁ ଓଡ଼ିଆ ଲୋକ, ସବୁଦିନ ଆମ ପାଇଁ ପ୍ରେମ ଦିବସ। ସେମିତି କିଛି ଗୋଟେ ସ୍ପେଶାଲ ଡେ ନାହିଁ ଯେ ଆମେ ଭାଲେଣ୍ଟାଇନ୍ସ ଡେକୁ ପାଳନ କରିବା। ଏସବୁ ଇଂରେଜୀ କଲଚର। ବାକି ସବୁ ଭାଇମାନଙ୍କ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଭାଇ। ତ ଇଏ ଥିଲା କିଛି ଆଜି ଗୋଟେ ଆମର ପବ୍ଲିକ ରିଆକ୍ସନ୍ ଭିଡ଼ିଓ, ବାରିପଦାରେ ଲୋକମାନଙ୍କର ମେଣ୍ଟାଲିଟି କେମିତି କ'ଣ ଅଛି ଆଉ ଆଜି ଲୋକମାନେ ସବୁ କ'ଣ ସେଲିବ୍ରେଟ୍ କରୁଛନ୍ତି, ସମସ୍ତଙ୍କୁ ଆମେ ଟିକେ ପଚାରିକି ବୁଝିଲୁ। ଆଉ ଓଭରଅଲ୍ ଲୋକମାନେ ପ୍ରାୟ ସମସ୍ତେ ଜାଣିଛନ୍ତି ବ୍ଲାକ୍ ଡେ ବିଷୟରେ, ସମସ୍ତେ ଆୱେୟାର ବି ଅଛନ୍ତି। ସେଇଟା ଦେଖିକି ବହୁତ ଖୁସି ବି ଲାଗିଲା। ଜଗନ, ତମର ମତ କ'ଣ ଏଇ ଭ୍ୟାଲେଣ୍ଟାଇନ୍ ଡେ ବିଷୟରେ?
ଆଜି ମୋ ହିସାବରେ ବ୍ଲାକ୍ ଡେଟା ପାଳନ କରିବା କଥା ସମସ୍ତଙ୍କୁ।
ସମସ୍ତଙ୍କୁ ନିଶ୍ଚୟ, ଯେହେତୁ ଗୋଟେ ଆମର ସୈନିକମାନେ ସବୁ ଶହୀଦ ହେଇଥିଲେ।
ଶହୀଦ ହେଇଥିଲେ।
ଆଉ ଆମେ ପ୍ରେମକୁ ବିରୋଧ କରୁନୁ ଆଜ୍ଞା। ପ୍ରଥମ କଥା, ପ୍ରେମ ଠିକ ଅଛି, କିନ୍ତୁ ଏଇ ଯୋଉ ଭ୍ୟାଲେଣ୍ଟାଇନ୍ସ ଡେ, ଯୋଉ ୱେଷ୍ଟର୍ଣ୍ଣ କଲଚରକୁ ଏତେ ମାତ୍ରାରେ ସବୁ ପବ୍ଲିସିଟି କରାହଉଛି, ଏଇ ଜିନିଷଟା ଟିକେ ଖରାପ। ବାକି ଆମେ କାହାକୁ ପ୍ରେମ କରିବାରେ ବିରୋଧ କରୁନୁ। ପ୍ରେମ ଗୋଟେ ନ୍ୟାଚୁରାଲ ଜିନିଷ, ସମସ୍ତେ ଏଟା ହଁ, ଭାଇଚାରା ଜିନିଷ।
ଏଟା ଭାଇଚାରା ଜିନିଷ।
ତ ଏଠି କୌଣସି ଆମର ସେମିତି କିଛି ବିରୋଧ ନାହିଁ। ବାକି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଖାଣ୍ଟି ବାରିପଦିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେଇକି ଦବେଇକି ଯିବେ।
କରିବେ। ଆଉ ବେଲ୍ ଆଇକନ୍ଟା ଦବେଇକି ଯିବେ। ବାକି ସବୁ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।